ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନରେ କୁହନ୍ତୁ, ସ୍କୁଲମାନଙ୍କରେ କୁହନ୍ତୁ, ଗୁରୁ ଦିବସକୁ ଖୁବ୍ ସୁନ୍ଦର ଭାବେ ପାଳନ କରାଯାଇଥାଏ, ଗୁରୁ ପୂଜନର କାର୍ଯ୍ୟକ୍ରମ କରାଯାଇଥାଏ। ବର୍ତ୍ତମାନ ଆପଣ ସରସ୍ୱତୀ ଶିଶୁ ମନ୍ଦିରରେ ରହିଛନ୍ତି 8 ନମ୍ବର, ସେଠାରେ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି, କ'ଣ କ'ଣ ସବୁ ଆଜିର କାର୍ଯ୍ୟକ୍ରମ ମାନ ରହିଛି?
ନିଶ୍ଚୟ ଭାବରେ ଯେଉଁ ହେଉଛି ଆଜି ଗୁରୁ ଦିବସ, ଗୁରୁ ଦିବସ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ରହିଛି ତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଭୁବନେଶ୍ୱର ୟୁନିଟ୍ ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି। ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ହେଉଛି ଗୁରୁ ଯେଉଁ ରହିଛି ଶିଶୁ ମନ୍ଦିର ଦୃଶ୍ୟ, ଯେଉଁ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠି ଗୁରୁ ଦିବସରେ ଆଜି ଯେଉଁ ରହିଛି ପୂର୍ବତନ ରାଷ୍ଟ୍ରପତି, ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରୁଛନ୍ତି। ତାହା ସହିତ ମଧ୍ୟ ଶିକ୍ଷକ ରହିଛନ୍ତି, ଗୁରୁମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି, ଗୁରୁ ବନ୍ଦନା ମଧ୍ୟ କରୁଛନ୍ତି। ଏବଂ ତାହା ପରେ ଭିତରେ ଏକ ପରିବେଶ ମଧ୍ୟରେ ଯେଉଁ ଶିକ୍ଷାନୁଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ସେଠି କିଭଳି ଗୁରୁମାନଙ୍କୁ ପୂଜାର୍ଚ୍ଚନା କରାଯିବ ସେଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସେ ଦୃଶ୍ୟ ସିଧାସଳଖ ଦେଖାଇ ପାରିବେ। ଗୁରୁମା ରହିଛନ୍ତି, ଶିକ୍ଷକ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଏପଟେ ଗୁରୁ ଯେଉଁ ଗୁରୁଜୀ ରହିଛନ୍ତି, ସମସ୍ତଙ୍କୁ କିଭଳି ଗୋଟେ ନୀତି ଆଦର୍ଶ ଏବଂ ଯେଉଁ ଗୁରୁଜୀମାନଙ୍କର ଯେଉଁ ରହିଛି, ଗୁରୁମାନଙ୍କର ଯେଉଁ ଶିଷ୍ୟମାନଙ୍କ ପ୍ରତି ତାଙ୍କର ଶିକ୍ଷାଦାନ ଏବଂ ତାଙ୍କର ଯେଉଁ ଉତ୍ସ ପ୍ରେରଣା ତାକୁ ବାର୍ତ୍ତା ଦେବା ପାଇଁ ସେମାନେ ଆଜି ତାର ବାର୍ତ୍ତା ଦେଇଛନ୍ତି। ଆଉ ତାହାର କରିବା ପାଇଁ ସେ ସମସ୍ତେ ଆଜି ଗୁରୁ ବନ୍ଦନା କରୁଛନ୍ତି। ତାକୁ ଗୋଟେ ଯେଉଁ ରହିଛି ଗୁରୁର ପରମ୍ପରା ଅଛି, ଗୋଟେ ଶିକ୍ଷୟିତ୍ରୀ ପଚାରିବା, ମ୍ୟାଡ଼ାମ, ଆଜିର ଦିନକୁ କେତେ ଦେଖୁଛନ୍ତି, କେତେ ମାହାତ୍ମ୍ୟ ଦେଖୁଛନ୍ତି?
ଆଜି ତ ହେଉଛି ଗୁରୁ ଶିଷ୍ୟଙ୍କର ଗୋଟେ ପରମ୍ପରା। ଆଜିର ଦିନଟା ବହୁତ ମହତ୍ତ୍ୱ ଅଛି। ପୂର୍ବ କାଳରୁ ତ ଆମର 3 ଜଣ ଗୁରୁ ଥିଲେ, କିନ୍ତୁ ପ୍ରଥମ ଗୁରୁ ଆମର ପିତାମାତା ଥିଲେ, ତାପରେ ଶିକ୍ଷାଗୁରୁ, ତାପରେ ଆଧ୍ୟାତ୍ମିକ ଗୁରୁ। କିନ୍ତୁ ଆଜିର ଶିକ୍ଷାଗୁରୁ ମଣିଷ ଛୋଟ ଶିଶୁଟିଏ ନିଜର ଗୁରୁଙ୍କୁ ଠାରୁ ଶିକ୍ଷା ଲାଭ କରି ବଡ଼ ମଣିଷ ହେଇଥାଏ। ଶିଶୁମାନଙ୍କର ଗୁରୁଙ୍କ ପ୍ରତି ଯେତିକି ଭକ୍ତି ଥାଏ, ଆଉ ଗୁରୁଙ୍କର ଶିଷ୍ୟଙ୍କ ପ୍ରତି ସେତିକି ଆଶୀର୍ବାଦ ମଧ୍ୟ ଥାଏ। ତେଣୁକରି
ରହିଛି, ତାର ଆଶୀର୍ବାଦ ମଧ୍ୟ ରହିଛି। ଆଉ କିଛି ଗୁରୁଜୀ ଗୁରୁମାତା ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଦେଖିବେ କିଭଳି ଭାବରେ ଯେଉଁ ରହିଛି ପୁରା ପରିବେଶ ରହିଛି, କିଭଳି ଗୁରୁଜୀ ଗୁରୁମାମାନଙ୍କୁ, ଗୁରୁଜୀମାନଙ୍କୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଆଜି ପୂଜାର୍ଚ୍ଚନା କରୁଛନ୍ତି, ଗୁରୁ ବନ୍ଦନା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଆଶୀର୍ବାଦ ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରତି, ତାକୁ ମଧ୍ୟ ସେମାନେ ଆଜି ଗୁରୁଜୀ ଗୁରୁମାମାନଙ୍କୁ କୌଣସି ଏକ ଗିଫ୍ଟ ଯାହା ରହିଛି ଦେବା ପାଇଁ ମଧ୍ୟ ଭୁଲ ନାହାନ୍ତି। କାହିଁକିନା ତାଙ୍କର ଆଦର୍ଶ, ତାଙ୍କର ଶିକ୍ଷାଦାନ, ତାଙ୍କର ଶିକ୍ଷାଦାନ ପ୍ରଣାଳୀ, ତାଙ୍କର ଯେଉଁ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତି ପ୍ରେରଣା, ତାକୁ ନେଇ ସେମାନେ ଆଗମ ଭବିଷ୍ୟତ ପାଇଁ ତାଙ୍କର ଜୀବନ ଯେଉଁ ତାଙ୍କର ଭବିଷ୍ୟତ ଗଠନ କରିଥାନ୍ତି। ଆଉ କିଛି ଗୁରୁମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବିଶେଷ ଭାବେ ଛାତ୍ରଛାତ୍ରୀ ଅଛନ୍ତି, ଗୁରୁମା କହିବେ ଯେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି, ଗୁରୁ ବନ୍ଦନା କରୁଛନ୍ତି, ଆଜିର ଦିନର ମାହାତ୍ମ୍ୟ କେତେ ଆମେ ସମାଜକୁ ବାର୍ତ୍ତା ଦେବା?
ଆମ ବିଦ୍ୟାଳୟରେ ଏଇଟା ମାନେ ଗୋଟେ ପରମ୍ପରା, ସବୁବେଳେ ଗୁରୁ ଦିବସ ଆମର ପାଳନ କରାଯାଏ। ଆଉ ପିଲାମାନେ ତାଙ୍କର ମନ ପ୍ରାଣ ଦେଇକି ଗୁରୁଜୀ ଗୁରୁମାଙ୍କୁ ପୂଜା କରନ୍ତି, ଆଉ ତାଙ୍କର ବହୁତ ଆଗ୍ରହ। ଆଉ ସେମାନେ ସବୁବେଳେ ମାନେ ଗୁରୁଜୀ ଗୁରୁମା ପ୍ରତି ତାଙ୍କର ବହୁତ ଭକ୍ତି, ଆଉ ସେମାନେ ବି ଗୁରୁ
ଭକ୍ତି ଥାଏ ଏବଂ ଆପଣ ପୂଜା କରୁଛନ୍ତି, ସେଥି ମଧ୍ୟ ଦେଖିପାରୁଥିବେ କିଭଳି ଛାତ୍ରଛାତ୍ରୀମାନେ ପୂଜା କରୁଛନ୍ତି। ଆଜିର ଦିନରେ କ'ଣ କହିବ, ବାର୍ତ୍ତା ଦେବ ଆଜି ସମାଜକୁ, କ'ଣ ବାର୍ତ୍ତା ଦେବା, ଆଜି କ'ଣ କ'ଣ ସବୁ କରୁଛ ଆମ ସ୍କୁଲରେ?
ଗୁରୁ ଦିବସ ଆମେ 7ଟାରେ ଆସିକି 8ଟାରେ ଆମର ଗୁରୁ ଦିବସ ପାଳନ ହେଲା। ଗୁରୁ ଦିବସ ମାନେ ଗୁରୁଙ୍କୁ ପୂଜା କରୁଛୁ ଆମେ ଚନ୍ଦନ ଲଗାଉଛୁ, ଦୀପ ବୁଲାଉଛୁ, ଗୁରୁ ବି ଆମକୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ବହୁତ ଆନନ୍ଦ ଲାଗୁଛି ଗୁରୁ ଦିବସ ଗୁରୁଙ୍କୁ ପାଳନ କରିକି। ଗୁରୁଙ୍କୁ ଆମେ ନମସ୍କାର କଲୁ, ଗୁରୁଙ୍କୁ ବି ଆମେ ନମସ୍କାର କଲୁ, ଗୁରୁ ଆମକୁ ଆଶୀର୍ବାଦ ଦେଲେ, ବହୁତ ଭଲ ଲାଗେ।
ଗୁରୁ ଆଶୀର୍ବାଦ ଦେଲେ ଏବଂ ଯେଉଁ ଗୁରୁ ଦିବସର ତାତ୍ପର୍ଯ୍ୟ ରହିଛି ସେଥିପାଇଁ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରାଯାଇଛି। ଆଜି ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କେତେ ଆଜି ପୂଜାର୍ଚ୍ଚନା କରୁଛ, ଗୁରୁଜୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, କ'ଣ କ'ଣ ସବୁ ଆଜି କରୁଛ ଏଠି?
ଆଜି ଆମେ ସକାଳୁ ଉଠି ସବୁ ଥାଳିରେ ସଜାଡ଼ି ଆଣିକି ପୂଜା କରୁଛୁ ଏଠି। ଆଜି ଗୁରୁ ଦିବସ ଆମ ଆଜି ଭଳି ଏକ ଶୁଭ ଦିନରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଥିବାରୁ ଆମେ ଆଜି ଏଇ ଦିନକୁ ଗୁରୁ ଦିବସ ରୂପେ ପାଳନ କରୁଛୁ। ଆଜି ଗୁରୁ ସମାଜକୁ ମାନେ ଉଜ୍ଜ୍ୱଳିତ କରିବା ପାଇଁ।
ନିହାତି ଭାବେ ଆଲୋକ, ଆମେ ଦେଖିପାରୁଛୁ ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଖୁବ୍ ସୁନ୍ଦର ଭାବେ ଆୟୋଜନ କରାଯାଇଛି ଏବଂ।